ଫିଲ୍ମ ଟୁରିଜିମରେ ହେବ ଅବିଭକ୍ତ କୋରାପୁଟର ମାଳଭୂମି। କୋରାପୁଟରେ ସୁଟିଂ ଚାଲିଛି ହାଇ ବଜେଟର ତେଲୁଗୁ ଫିଲ୍ମ। ପ୍ରାକୃତିକ ପରିବେଶରେ ସୁଟିଂ କରିବାକୁ ଫିଲ୍ମ ନିର୍ମାତାଙ୍କ ପ୍ରଥମ ପସନ୍ଦ ଏବେ ଅବିଭକ୍ତ କୋରାପୁଟ ଜିଲ୍ଲା। ଆସନ୍ତା ଦିନରେ ଫିଲ୍ମ ଟୁରିଜିମରେ ହେବ ଏହି ମାଳଭୂମି। ଆଗାମୀ ଦିନରେ ଭାରତର ଟୁରିଜିମ୍ କ୍ଷେତ୍ରରେ ରାଜ୍ୟର ପ୍ରଥମ ପସନ୍ଦ ହେବ ଅବିଭକ୍ତ କୋରାପୁଟ ଜିଲ୍ଲା। ଏକଥା ଆମେ କହୁନୁ, ଧୀରେ ଧୀରେ ବଡ଼ ବଜେଟର ଫିଲ୍ମ ନିର୍ମାଣ କରୁଥିବା ଫିଲ୍ମ ନିର୍ଦ୍ଦେଶକଙ୍କ ପସନ୍ଦ ପାଲଟିଛି ମାଳଭୂମି। ଏହା ହିଁ କହୁଛି ଅନେକ କଥା। ପହଞ୍ଚିଲେ ସୁପରଷ୍ଟାର ମହେଶ ବାବୁ ଏବଂ ଚାଲିଛି ସୁଟିଂ। ଅଳ୍ପ ଦିନରେ ପହଞ୍ଚିବେ ପ୍ରିୟଙ୍କା ଚୋପ୍ରା। ପାହାଡ଼ ପର୍ବତ ଘେରା କୋରାପୁଟ ଜିଲ୍ଲା ଚଳଚ୍ଚିତ୍ର ନିର୍ମାତା ଓ ନିର୍ଦ୍ଦେଶକମାନଙ୍କ ମୁଖ୍ୟ ଆକର୍ଷଣ ପାଲଟିଛି। ଗତ ଦିନରେ କୋରାପୁଟରେ ତେଲୁଗୁ, ହିନ୍ଦୀ ସହ ଓଡ଼ିଆ ଫିଲ୍ମ ନିର୍ମାଣ ହେବା ଦେଖିବାକୁ ମିଳିଥିଲା। ଏବେ କୋରାପୁଟରେ ନିର୍ମିତ ହେବାକୁ ଯାଉଛି ଟଲିଉଡ଼ର ହାଇ ବଜେଟର ଫିଲ୍ମ। ଟେବୁଲ ମାଉଣ୍ଟେନ୍ ତଳମାଳିରେ ଲାଗିଛି କ୍ୟାମ୍ପ, ମାସେ ବ୍ୟାପୀ ହେବ ସୁଟିଂ। ଦକ୍ଷିଣ ଭାରତର ସୁପ୍ରସିଦ୍ଧ ଚଳଚ୍ଚିତ୍ର ନିର୍ମାତା ତଥା ନିର୍ଦ୍ଦେଶକ ଏସ୍ ଏସ୍ ରାଜାମୌଳି ଆଗାମୀ ଚଳଚ୍ଚିତ୍ର ପାଇଁ ପ୍ରାକୃତିକ ସୌନ୍ଦର୍ଯ୍ୟର ଗନ୍ତାଘର କୋରାପୁଟ ଜିଲ୍ଲାକୁ ପସନ୍ଦ କରିଛନ୍ତି। ଏକ ହାଇ ବଜେଟରେ ନିର୍ମାଣ ହେବାକୁ ଯାଉଛି ଫିଲ୍ମ। ଦକ୍ଷିଣ ଭାରତର ସୁପରଷ୍ଟାର ମହେଶ ବାବୁ ସହ ବଲିଉଡ ଅଭିନେତ୍ରୀ ପ୍ରିୟଙ୍କା ଚୋପ୍ରା ମୁଖ୍ୟ ଭୂମିକାରେ ରହିଛନ୍ତି। ଏହା ସହ ବଲିଉଡ ଓ ଟଲିଉଡର ଆଗଧାଡ଼ିର କଳାକାର ଅଭିନୟ କରୁଥିବା ସୂଚନା ମିଳିଛି। କୋରାପୁଟ ଜିଲ୍ଲାର ତଳମାଳିରେ ଲାଗିଛି ବଡ଼ ଧରଣର କ୍ୟାମ୍ପ। ଅଭିନେତା ମହେଶ ବାବୁ ସହ ବହୁ କଳାକାର ଏବେ ସୁଟିଂ ସେଟ୍ରେ ବ୍ୟସ୍ତ। ଚଳିତ ମାସ 29 ତାରିଖ ପର୍ଯ୍ୟନ୍ତ ତଳମାଳିରେ ସୁଟିଂ ହେବ ଟଲିଉଡର ଏହି ହାଇ ବଜେଟ୍ ଫିଲ୍ମ। ପ୍ରଶାସନ ପକ୍ଷରୁ ମଧ୍ୟ ତଳମାଳିରେ କଡ଼ା ସୁରକ୍ଷା ବ୍ୟବସ୍ଥା ଯୋଗାଇ ଦିଆଯାଇଛି।
ଆମ ସମସ୍ତଙ୍କ ପାଇଁ ଗୋଟେ ଖୁସିର ଖବର। ଏଇଠି ବହୁତ ବଡ଼ ବଡ଼ ଫିଲ୍ମ ପ୍ରଡ୍ୟୁସର ସମସ୍ତ ଆସିକରି କୋରାପୁଟ ଜିଲ୍ଲାରେ ସୁଟିଂ କରିବା ପାଇଁ ଇଣ୍ଟରେଷ୍ଟ ଦେଖାଇଛନ୍ତି। ଆଗାମୀ ଦିନରେ ରାଜାମୌଳିଜୀଙ୍କର ଗୋଟେ ବଡ଼ ଫିଲ୍ମ, ଯେଉଁଥିରେ ମହେଶ ବାବୁଜୀ ଏବଂ ପ୍ରିୟଙ୍କା ଚୋପ୍ରାଜୀ ତାଙ୍କର ଆକ୍ଟିଂରେ ହେବାକୁ ଯାଉଛି। ସେଇଟା ତାଲାମାଲି, ଦେଓମାଳୀ ଏବଂ ପାହାଡ଼ିଆ ଅଞ୍ଚଳ, ଯେଉଁଠି ଯେଉଁଠି ପର୍ଯ୍ୟଟନ ଅଞ୍ଚଳ ଅଛି, ସେଇଠି ସୁଟିଂ କରିବା ପାଇଁ ମଧ୍ୟ ତାଙ୍କର ପ୍ରିପାରେସନ୍ ସବୁ ହେଇଛି ଏବଂ ମହେଶ ବାବୁଜୀ ମଧ୍ୟ ପହଞ୍ଚିଗଲେଣି ଡାଇରେକ୍ଟର ଏବଂ ପ୍ରଡ୍ୟୁସର ସମସ୍ତଙ୍କ ଟିମ୍ ସାଙ୍ଗରେ। ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପ୍ରଶାସନ ତରଫରୁ ସମସ୍ତଙ୍କୁ ସହଯୋଗ ଦିଆଯାଉଛି ଏବଂ ଯେତେବେଳେ ଯାହା ବି ଲୋକାଲ ଲେଭେଲ୍ କୋଅର୍ଡ଼ିନେସନ୍ ସପୋର୍ଟ ଦରକାର ପଡ଼ୁଛି, ଆମେ ତାଙ୍କ ପାଇଁ ଦେଉଛୁ। ନିଶ୍ଚିତ ଭାବରେ ଏଇଟା କୋରାପୁଟର ଯେହେତୁ ପର୍ଯ୍ୟଟନ ସ୍ଥଳ ହିସାବରେ କୋରାପୁଟ ଭଲ ପପୁଲାର ହେଇକି ଆସୁଛି, ସେହି ଦିଗରେ ଫିଲ୍ମ ଟୁରିଜମ୍ ପାଇଁ ମଧ୍ୟ କୋରାପୁଟ ଜିଲ୍ଲା ଆଗାମୀ ଦିନରେ ଅଧିକ ଲୋକଙ୍କୁ ଆକୃଷ୍ଟ କରିବ ବୋଲିକିରି ଆଶା ରଖୁଛୁ।
ଡେଟ୍ କେବେ ଫିକ୍ସ ହେଲାଣି ସାର୍ ସୁଟିଂ?
ସୁଟିଂ ଆରମ୍ଭ ହେଇଛି ଅଲରେଡ଼ି। ତାଲମାଲିରେ ତାଙ୍କର ସେଟ୍ ୱେଟ୍ ସବୁ ପଡ଼ିଯାଇଛି। ସେ ବର୍ତ୍ତମାନ ପାଇଁ 20 ତାରିଖ ପର୍ଯ୍ୟନ୍ତ ପରମିସନ୍ ନେଇଛନ୍ତି, ଦରକାର ପଡ଼ିଲେ ଏକ୍ସଟେଣ୍ଡ କରିପାରନ୍ତି।